ନବରଙ୍ଗପୁର ଜିଲ୍ଲାରେ ପ୍ରାୟ every year 4 to 4.5 lakh metric ton ମକା ଉତ୍ପାଦନ ହେଉଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଆନୁକୂଲ୍ୟରେ ଆମେ ଓରମାସ ତରଫରୁ ଏବଂ RMC ତରଫରୁ ମକା ମିଶନ ଆମେ ଗୋଟେ ପ୍ଲାନ୍ କରିଛୁ। ଓରମାସ ତରଫରୁ ଆମେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ସେମାନଙ୍କର ତତ୍ତ୍ୱାବଧାନରେ ଆଗ୍ରିମଲ୍, ସେମିତି ହିଁ ବିଭିନ୍ନ ଉପକରଣ ଆମେ ଚାଷୀମାନଙ୍କୁ FPO ଥ୍ରୁରେ ଦେବୁ ଏବଂ ଫ୍ରମ୍ ପ୍ରଡକ୍ସନ୍ ଟିଲ୍ ମାର୍କେଟିଂ ଆମେ FPO ମାଧ୍ୟମରେ ଏଇ ମକା ଆମେ ସବୁ ପ୍ରୋସେସିଂ ଏବଂ ଭ୍ୟାଲ୍ୟୁ ଏଡିସନ୍ ଆଣ୍ଡ ମାର୍କେଟିଂ ଆମେ କରିବାକୁ ଯାଉଛୁ ଓରମାସ ଏବଂ ମିଶନ ଶକ୍ତିର ଆନୁକୂଲ୍ୟରେ। ତ ଆଜି ଏଠି 2 ଦିନିଆ ଗସ୍ତରେ ମୁଁ ଆସିକି ମୁଁ ବହୁତ ଖୁସି ଅଛି। ନବରଙ୍ଗପୁରରେ ଗତକାଲିରୁ ଆଜିଠାରୁ ଆମେ ବିଭିନ୍ନ ବ୍ଲକ ଆମେ ବୁଲିଛୁ ଏବଂ ଆମେ ଦେଖିଛୁ କି ମକାର କ୍ୱାଲିଟି ବହୁତ ଭଲ ଅଛି ଏବଂ ଏଇଟା ପାଇଁ ଆମେ ନିହାତି ଭାବରେ ସବୁ ରିକ୍ୱାୟାର୍ଡ ଇନଫ୍ରାଷ୍ଟ୍ରକ୍ଚର ଆମେ ଏବେ ଦେବୁ। ଏଇଟା ତ ଆମ ସାଙ୍ଗେ RMC Nabarangpur, OSAM board ଏବଂ ଡିପାର୍ଟମେଣ୍ଟ ଅଫ୍ କୋଅପରେସନରୁ ବି ବହୁତ ବଡ଼ ସହାୟତା ରହିବ। ଆଜି ଆମେ ଏଠି ବାୟର ସେଲର ମିଟ୍ ଗୋଟେ ତୟାର କରାହେଇଥିଲା by OSAM Board and Department of Cooperation। ଏଠି ବିଭିନ୍ନ ମହଲରୁ ଏଠି ବାୟର ଆସିଛନ୍ତି ଏବଂ ଆମର ଯେ FPOs ଅଛନ୍ତି by ORMAS, by RMC and by other organizations, ସେମାନଙ୍କର ସଙ୍ଗେ ଗୋଟେ ସିଧାସଳଖ ଗୋଟେ ବାର୍ତ୍ତାଳାପ ହେଇଛି। ଯାହା ଯାହା ଇସ୍ୟୁଜ୍ ଅଛି, especially in terms of infrastructure, in terms of procurement and in terms of pricing, ସବୁ ଆଜି ଡିସ୍କସନ୍ କରାହେଇଛି। ଏବଂ ଗୋଟେ to begin with 17 number of FPO ଆଜି ଏଠି ସାଇନ୍ ହେଇଛି। ସେଟା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ମୁଁ ଭାବୁଛି କି ପ୍ରଡକ୍ସନରୁ ଆରମ୍ଭ କରିକି ମାର୍କେଟିଂ ସୁଦ୍ଧା ଆମେ FPO ରୁଟେ ଯଦି ଯିବା, ତ ନିହାତି ଭାବରେ ଆମର ଚାଷୀ ଭଉଣୀମାନଙ୍କୁ ଆମେ ନିହାତି ଭାବରେ ବହୁତ ଭଲ ଭାବରେ ଏଇ ମକାର ଯେ ପ୍ରାଇସିଂ ଅଛି ସେଇଟା ଭଲ ଭାବରେ ଆମେ ଦେଇପାରିବା। ଏଇଟା ପାଇଁ ରାଜ୍ୟ ସରକାରଙ୍କର ସବୁ ଡିପାର୍ଟମେଣ୍ଟ ଆମେ ଏକଜୁଟ ହେଇକି ଏଟାରେ ଆମେ ଆଗକୁ ଆସିଛୁ।